ଅନନ୍ୟ ସଂସ୍କୃତି ଓ ପରମ୍ପରାର ସହର ଆମ ବ୍ରହ୍ମପୁର। ଆଧୁନିକତାର ଛାପରେ ବି ଅସ୍ତିତ୍ୱ ବଜାୟ ରଖିଛି କିଛି ପରମ୍ପରା। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ଆୟୋଜିତ ହେଉଥିବା ଐତିହାସିକ କଣ୍ଡେଇ ଯାତ୍ରା ଆମ ରେଶମ ସହରର ପରମ୍ପରା ମଧ୍ୟରେ ଅନ୍ୟତମ। ସହରର ଖାସ୍ପା ସାହିରେ ଆୟୋଜିତ ହେଉଥିବା କଣ୍ଡେଇ ଯାତ୍ରା ମହୁରୀ ରାଜାଙ୍କ ଶାସନ ଅମଳରେ ଏହି କଣ୍ଡେଇ ଯାତ୍ରା ଆରମ୍ଭ ହୋଇଥିବା କୁହାଯାଏ। ସେହି ଦୃଷ୍ଟିରୁ କଣ୍ଢେଇ ଯାତ୍ରା 350 ବର୍ଷରୁ ଅଧିକା ପୁରୁଣା। ରଥଯାତ୍ରାର ଭିଡ଼ ସରିବା ପରେ ଆଷାଢ଼ ପୂର୍ଣ୍ଣିମା ରାତିରେ ବଡ଼ବଜାର ଅଞ୍ଚଳର ଆଧ୍ୟାତ୍ମିକ ସାଂସ୍କୃତିକ କେନ୍ଦ୍ର କୁହାଯାଉଥିବା ଖାସ୍ପା ସାହିରେ କଣ୍ଡେଇ ପସରା ଖୋଲନ୍ତି ଛୋଟ ବଡ଼ ବ୍ୟବସାୟୀ। ଯାତ୍ରାରେ ମାଟି କଣ୍ଡେଇ, ଗୋବର କଣ୍ଡେଇ, ଚିନି କଣ୍ଡେଇ ଏହିପରି ଭଳିକି ଭଳି କଣ୍ଡେଇ ବିକ୍ରି ହୁଏ। ଅବଶ୍ୟ ଆଧୁନିକତାର ଛାପ ମଧ୍ୟରେ ପାରମ୍ପରିକ କାଠ ଓ ମାଟି କଣ୍ଡେଇ ଅପେକ୍ଷା ପ୍ଲାଷ୍ଟିକ୍ ଓ ରବର କଣ୍ଡେଇ ଅଧିକ ସଂଖ୍ୟାରେ ବିକ୍ରି ହେଉଛି। ବର୍ଷ ବର୍ଷ ଧରି ବ୍ରହ୍ମପୁର ସହରର କଳା ସଂସ୍କୃତି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏହି କଣ୍ଡେଇ ଯାତ୍ରା। ରହିଥାଏ ଭିନ୍ନ ଆକର୍ଷଣ। ଏହି ଯାତ୍ରାକୁ ଦେଖିବାକୁ ସତେ ଯେପରି ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଯାତ୍ରାରେ ମାଟି ନିର୍ମିତ ହାତୀ, ଘୋଡ଼ା, ମୟୂର, ହରିଣଠାରୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଅନେକ ଛୋଟ ଛୋଟ ମୂର୍ତ୍ତିର ପସରା ଏଠାରେ ଦେଖିବାକୁ ମିଳେ। ଗୋବର କଣ୍ଡେଇ, ଚିନିରେ ତିଆରି ପ୍ରସ୍ତୁତ କଣ୍ଡେଇ, ଏହିପରି ବିଭିନ୍ନ ପ୍ରକାର ଭଳି ଭଳି କଣ୍ଡେଇ ମଧ୍ୟ ବିକ୍ରି ହୁଏ। କିନ୍ତୁ ଯାତ୍ରାରେ ଏସବୁ ପାରମ୍ପରିକ କଣ୍ଡେଇର ସଂଖ୍ୟା ଏବେ କମିବାରେ ଲାଗିଛି। ପାରମ୍ପରିକ କଣ୍ଡେଇର ସ୍ଥାନ ନେବାକୁ ବସିଛି ପ୍ଲାଷ୍ଟିକ୍, ଉଲ୍ ଓ ସିନ୍ଥେଟିକ୍ରେ ନିର୍ମିତ କଣ୍ଡେଇ। ହେଲେ ବି ପରମ୍ପରା ବଜାୟ ରଖିବା ପାଇଁ ହାତଗଣତି କେତେକ ବ୍ୟବସାୟୀ ଏବେ ମଧ୍ୟ ମାଟି କଣ୍ଡେଇ ଓ ଗୋବର କଣ୍ଡେଇରେ ପ୍ରସ୍ତୁତ କରି କିଛି ବିକ୍ରି କରୁଛନ୍ତି। କୁହାଯାଏ ପ୍ରାୟ 350 ବର୍ଷର ପୁରାତନ ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ଏହି ଯାତ୍ରା ପ୍ରଥମେ ମହୁରୀ ରାଜବଂଶ ଅମଳରୁ ଆରମ୍ଭ ହୋଇଥିଲା। ପୂର୍ବେ ମହୁରୀଗଡ଼ର ପେଣ୍ଠସ୍ଥଳୀ ରହିଥିଲା ବର୍ତ୍ତମାନର ଖାସପାସାଇ। ଗଡ଼ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଯାତ୍ରା ଦେଖିବାକୁ ଆସିବା ସହ ପିଲାଙ୍କ ନିମନ୍ତେ ହାତ ତିଆରି କଣ୍ଡେଇ କିଣୁଥିଲେ। ଏଥିସହ ଝିଅ ବାହାଘର ବେଳେ ମଧ୍ୟ ବିଭିନ୍ନ ରକମର କଣ୍ଡେଇ ଦେଇ ବିଦାୟ କରିବାର ପରମ୍ପରା ରହିଥିଲା, ଯେଉଁଥିପାଇଁ ଏହି ଯାତ୍ରାରେ କଣ୍ଡେଇର ଢେର ଚାହିଦା ରହିଥିଲା। ଧୀରେ ଧୀରେ ଏହି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ହଜିଯାଇଛି ମାଟି କଣ୍ଢେଇ। Bureau report, Silk City Local.